ଉପକୂଳ ଓଡ଼ିଶାରେ ଘୂର୍ଣ୍ଣିବଳୟର ପ୍ରଭାବ, ଏହାର ପ୍ରଭାବରେ ଲାଗି ରହିଛି ବର୍ଷା। ଆଜି ଚାରିଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଅଞ୍ଚଳର ସମ୍ବେଦନଶୀଳ ସ୍ଥାନରେ ମାଟି ଧସିବା, ଚାଷ ଜମିରେ ପାଣି ଜମିବା, ମାଟି ଘର ଭାଙ୍ଗିବା ଏବଂ ରାସ୍ତା ଧୋଇଯିବାର ଆଶଙ୍କା ରହିଛି। ଏହା ସହିତ ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ତଥା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ। 21 ତାରିଖ ଯାଏଁ ଅତିପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଗକୁ ବର୍ଷା ଆଶଙ୍କା ଥିବାରୁ ଖୋଲିବ ହୀରାକୁଦର ଗେଟ୍। ଚାରିଟି ଗେଟ୍ ଖୋଲିବା ନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ତେବେ ପୂର୍ବାହ୍ନ 10ଟା ପରେ ପର୍ଯ୍ୟାୟକ୍ରମେ ଖୋଲିବ ଗେଟ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି ଏବଂ ଆଗୁଆ ପଦକ୍ଷେପ ବୋଧେ ଇଏ ହୀରାକୁଦର ଗେଟ୍ ଖୋଲିବା ନେଇ, ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମୁକେଶ, ପ୍ରଥମେ କହିବାକୁ ଚାହିଁବି ଯେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଯୋଉ ସୂଚନା ଦେଇଛନ୍ତି, ଯେହେତୁ ଆଗକୁ ବର୍ଷା ରହିଛି ଆଉ ଜଳସ୍ତର ବର୍ତ୍ତମାନ 629 ଫୁଟ ଉପରେ ରହିଛି, ଯଦିଓ 629 ଫୁଟ ଉପରେ ରହିଛି, ଆଜି ଦିନରେ 628 ଫୁଟ ରହିବା କଥା ଜଳଧାରା ପାଖାପାଖି 1 ଫୁଟ ଉପରକୁ ରହିଛି। ତ ତାକୁ ଲେବୁଲକୁ ଡାଉନ କରିବା ପାଇଁ ଯେହେତୁ ଆଗକୁ ବର୍ଷା ରହିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ରହିଛି, ତ ସେ ବର୍ଷାକୁ ଆଖି ଆଗରେ ରଖି ଯେହେତୁ ଚାରୋଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ପର୍ଯ୍ୟାୟକ୍ରମେ ଦିନ 10ଟା ପରେ ପର୍ଯ୍ୟାୟକ୍ରମେ ଚାରୋଟି ଗେଟ୍ ଖୋଲାଯିବ। ନଦୀ ଭିତରକୁ କେହି ନ ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ଆଗରୁ ହୀରାକୁଦ ଡ୍ୟାମ ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ ସିଜିନରେ ଅଛି ଆଉ ସତର୍କ ସୂଚନା ଜାରି ରହିଛି। ଆମେ ଯଦି କହିବା ତାହେଲେ କୋଉଠି ନା କୋଉଠି ବନ୍ୟା ଆଶଙ୍କା ଥାଇପାରେ କିମ୍ବା ଅଧିକ ବର୍ଷା ହେବାର ସମ୍ଭାବନା ଥାଇପାରେ, ଯାହାକୁ ନେଇ କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇପାରେ। ଯେହେତୁ ଯୋଉ ସୂଚନା ଥିଲା ଆଗକୁ ବର୍ଷା ରହିଛି, ତ ତଳମୁଣ୍ଡରେ ମଧ୍ୟ ନିହାତି କୋଉଠି ନା କୋଉଠି ବର୍ଷା ଥିବ। ଯେପରି ବନ୍ୟା ନ ହୁଏ, ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ହୁଏତ ଇଏ ହଉଛି ଗୋଟେ ବଡ ପଦକ୍ଷେପ କୁହାଯାଇପାରେ। ଯେପରି ମୁଁ ସୂଚନା ଦଉଥିଲି, ଆପଣ ଦେଖନ୍ତୁ ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣା ଯୋଉ ରହୁଛି ତାର କ୍ଷମତା ରହୁଛି 630 ଫୁଟ। ତ ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉ ବୁଲେଟିନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରିଛନ୍ତି ସେଠି 629 ଫୁଟ ପଏଣ୍ଟ 27 ଫୁଟ ଜଳଧାରା ବର୍ତ୍ତମାନ ରହିଛି। ତ ଆମେ କହିପାରିବା ଯୋଉ ବନ୍ୟା ଜଳ କିମ୍ବା ପାଣି ଯୋଉ ପ୍ରବେଶ କରୁଛି 91,508 କ୍ୟୁସେକ ଜଳ ପ୍ରବେଶ କରୁଛି। ତ କୋଉଠି ନା କୋଉଠି ଆଗକୁ ବର୍ଷାକୁ ଆଖି ଆଗରେ ରଖି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁକେଶ।
ଓକେ, ଆଗୁଆ ବର୍ଷାକୁ ଦେଖି ଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।